ଚାଷୀ ଭାଇମାନଙ୍କର ଲାଗି ଏଇଟା ହଉଛେ ବହୁତ ବଡ଼ ଖୁସି ଖବର। ଆର୍ ଇ ଦିନକେ ଚାଷୀ ଭାଇମାନେ ଅପେକ୍ଷା କରିଥିସନ୍ କେବକେ କୃଷି ଯନ୍ତ୍ରପାତି ମେଲାଟା ଆରମ୍ଭ ହେବା ବୋଲିକରି। ଆର୍ ଦେଖନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣବା ଲାଗି ପାଇପାରବେ ଯେ ଆପଣଙ୍କର ଜିଲ୍ଲାରେ କେତେ ତାରିଖ ଦିନ, ଆପଣଙ୍କର ଜିଲ୍ଲାରେ, ଆପଣଙ୍କର ବ୍ଲକରେ କେତେ ତାରିଖ ଦିନ ଯେନ୍ଟାକି କୃଷି ଯନ୍ତ୍ରପାତି ମେଲା ଅଛେ, ଆର୍ ଇ ମେଲାର ଉଦ୍ଦେଶ୍ୟ କାଣା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆମେ ଗୋଟେ ଗୋଟେ କରି ଜାନମା ଆଜ୍ଞା। ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖନ୍। ଚାଷ ତର ତୋର ବଣିଜ ମଠ ଆଜ୍ଞା। ଆଜିକାଲି ଜାଣିଛନ୍, ଭୂତି ଡଗରେ ଯିବେ ବୋଲେ ଭୂତି ନାଇଁ ମିଲବା। ତ ସବୁ ଇ କଲି ଯୁଗେ ଆଜ୍ଞା ଦେଖନ୍, ମନୁଷ୍ୟମାନେ ସବୁ ଉଶାସ ହେଇଗଲେ ନା, ଯାର୍ ଦ୍ୱାରା କି କାମ କବାର୍ କରବା ଲାଗି ଆର୍ ସବୁ ଲୋକ ନାରାଜ ହଉଛନ୍। ଯାର୍ ଦ୍ୱାରା କି ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍ ଆପଣମାନଙ୍କର ଲାଗି ସେପାରେଟ୍, ବୈଜ୍ଞାନିକ ମାନେ ବାହାର କରୁଛନ୍ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ଯେନ୍ ଯନ୍ତ୍ରପାତି ମାଧ୍ୟମରେ ଆପଣ ଚାଷ କାମ କରବାଟା ସୁରୁଖୁରୁନେ ଆପଣମାନେ କରିପାରବେ। ଖାଲି ପଇସା ଥିବାର କଥା ଆଜ୍ଞା। ପଇସା ଅଛେ ବୋଲେ ଚାଷ କାମ ଆରାମସେ କରିପାରବେ, ପଇସା ନାଇଁ ନା ବୋଲେ ନାଇଁ କରିପାରନ୍। ଯେନ୍ଟାକି ଯଦି ଦେଖମୁ, ସାଫ ସାଫ ଯଦି କଥା ହେମୁ ବୋଲେ ଆଜ୍ଞା, ଆଜି ଡେଟ୍ରେ ନିହାତି ଯନ୍ତ୍ରପାତି ସବୁ ଜାଗାରେ ଲାଗୁଛେ ଆଜ୍ଞା। ଆପଣଙ୍କର ପାଇପ୍ ଠାନୁ ଆରମ୍ଭ କରି, ଟ୍ରାକ୍ଟର ଗାଡ଼ି ଠାନୁ ଆରମ୍ଭ କରି, ପାୱାର ଟେଲର ଠାନୁ କେତେ ନି କେତେ ସାମାନ ମାନେ ଆପଣକେ ଲାଗୁଛେ। ସେ ଭିତରୁ ଦେଖନ୍, ଆପଣଙ୍କର ଜିଲ୍ଲାରେ କେତେ ତାରିଖ ଦିନ କୃଷି ଯନ୍ତ୍ରପାତି ମେଲା ଅଛେ, ସେ ସବୁଟା ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍, ଆପଣ ଯଦି ଘିନବାର ଅଛେ ବୋଲେ ବି ଦେଖନ୍, ନେଇ ଘିନବାର ଅଛେ ବୋଲେ ବି ଦେଖନ୍। କାଁ ଯେ ଆପଣ ଜାଣିଥିବେ ବୋଲେ ଆପଣ ପଡ଼ା ପାଟକିର ଯେନ୍ ଥିବା, ଯେନ୍ ଘିନବା ଲାଗି ଚାହୁଁଛେ, ତାକେ କହିପାରବେ, ନାଇଁ ରେ ବାବୁରେ, ଏମକା ବାର ଦିନେ, ଏମକା ତାରିଖ ଦିନ ଆମ ଏଇ କୃଷି ଯନ୍ତ୍ରପାତି ମେଲା ଅଛେ, ସେ ଡେଟ୍ ନେ ତୁଇ କିଣବାର ଅଛେ ବୋଲେ କିଣି ଯାରେ ବାବୁ, ଏନ୍ତା ସାମାନ ମନେ ହଉଛେ ବୋଲି କହିପାରବେ। ତ ଆସନ୍, ପହଲା କର ଟିକେ ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍। ବାସ୍, ଏତ୍କି କାମ କରନ୍, ବେଶୀ କିଛି କରବା ଦରକାର ନାଇଁ ନା। ଆର୍ ଟାଇମ୍ ଯଦି ଅଛେ ବୋଲେ ଲାଇକ୍ ଲୁକା ଟିକେ କରନ୍ ଆର୍ ସାଙ୍ଗସାଥିକେ ଟିକେ ସେୟାର କରିଦନ୍। ବାସ୍, ଏତ୍କି ଖାଲି ଆଜ୍ଞା, ଆର୍ ବେଶୀ କିଛି କରବାର ନାଇଁ ନା। ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ କୃଷି ଯନ୍ତ୍ରପାତି ମେଲା ଆଜ୍ଞା, ଇ କୃଷି ଯନ୍ତ୍ରପାତି ମେଲାନେ ଆପଣ ଯେକୌଣସି ସାମାନ କିଣନ୍ ଆଜ୍ଞା, ଆପଣକେ ସରକାର ତରଫରୁ ଆପଣ DBT ମାଧ୍ୟମରେ ଯେନ୍ଟାକି ସବସିଡ଼ିଟା ମିଲବା ଆଜ୍ଞା। ଯେନ୍ଟା ଆପଣମାନେ ଧାନ ମିଲ୍ କିଣିପାରବେ, ପାୱାର ଟେଲର କିଣିପାରବେ, ଆପଣଙ୍କର ଗହୁ କୁଟା ମସିନ୍ କିଣିପାରବେ, ଆପଣ ସ୍ପ୍ରେ ମସିନ୍ କିଣିପାରବେ, ଡ୍ରୋନ୍ କିଣିପାରବେ, ବିଭିନ୍ନ ପ୍ରକାର ସାମାନ କିଣିପାରବେ, ଆପଣ ସୋଲାର ପମ୍ପ ବି କିଣିପାରବେ, 0.5 HP ବି ଆପଣମାନେ ଆଣିପାରବେ। ଏନ୍ତା କେତେ ନି କେତେ ସାମାନ ଆପଣ କିଣିପାରବେ ଆଜ୍ଞା, ଯେନ୍ଟାକି କୃଷି ଯନ୍ତ୍ରପାତି ମେଲାନେ। ହେଲେ ଆପଣ ଜାଣିଛନ୍ କେ ଆର୍ ଇ ଦିନକେ ସମସ୍ତେ ଅପେକ୍ଷା କରିଥିସନ୍, ଆମର୍ ଜିଲ୍ଲାନେ କେତେ ତାରିଖ ଦିନ ଇ କୃଷି ଯନ୍ତ୍ରପାତି ମେଲା ହେବା। ତ ସମସ୍ତେ ତ ନେଇ ଜାନବା। ତ ଆଜିର ଭିଡ଼ିଓ ଦେଖବେ ବୋଲେ ଆପଣ ସବୁ କିଛି ଜାଣିପାରବେ ଯେ ଆପଣଙ୍କର ବ୍ଲକରେ କେତେ ତାରିଖ ଦିନ ଏଇ ଡେଟ୍ଟା ଅଛେ। ଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଜଣେଇଦେବି। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍ ଆଜ୍ଞା, ଯେନ୍ଟାକି ହେଲା କୃଷି ଯନ୍ତ୍ରପାତିର ତାର ଡେଟ୍ଟା ସବୁ ମେନସନ୍ କରାହେଇଛେ। ଅନୁଗୁଳ ଜିଲ୍ଲା ଠାନୁ ଆରମ୍ଭ କରି ବାଲେଶ୍ୱର, ଏନ୍ତା ବିଭିନ୍ନ ପ୍ରକାର କେତେ ନି କେତେ ଜିଲ୍ଲା ମାନେ ଅଛି। ପହିଲା ଆମେ ଆଲୋଚନା କର୍ମା, ଯେନ୍ଟାକି ଦେଖନ୍, ଅନୁଗୁଳ, ବାଲେଶ୍ୱର, ତାପରେ ଭଦ୍ରକ, ବଲାଙ୍ଗୀର, ବରଗଡ଼, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, କେତେ ନି କେତେ ଜିଲ୍ଲା ଆଜ୍ଞା। ହେଲେ ଇ ଜିଲ୍ଲା ମାନକେ କେତେ ତାରିଖ ଦିନ ଆପଣଙ୍କର ବ୍ଲକରେ ଅଛେ, କାଣା ଅଛେ, ସବୁ ଡିଟେଲ୍ ଟିକେ ଦେଖିଦେମା। ପହିଲା ଆମେ ଦେଖୁଁ ଅନୁଗୁଳ ଜିଲ୍ଲା ଆଜ୍ଞା। ଅନୁଗୁଳ ଜିଲ୍ଲାନେ ଆଜ୍ଞା ଦେଖନ୍, ଯେନ୍ଟାକି ଆପଣଙ୍କର 12 ତାରିଖ 11 ମାସ 2024 ତାରିଖ, ଯେନ୍ଟାକି 2024ରେ ଆପଣଙ୍କର ଅଛି ଆଜ୍ଞା। ମାନେ 12 ତାରିଖ ଦିନ ଆପଣ କୃଷି ଯନ୍ତ୍ରପାତି ମେଲାଟା। ଅନୁଗୁଳର ଚାରିଟା ଜାଗାନେ ଆପଣ କୃଷି ଯନ୍ତ୍ରପାତି ମେଲା ହେବା। ଗୋଟେ ହେଲା ବଇଣ୍ଡା, ଆଉ ଗୋଟେ ପଲହରା, ଯେନ୍ଟାକି ପଲହରାରେ ଅଛି ଆପଣଙ୍କର 26 ତାରିଖ 11 ମାସ 2024। ଆର୍ ଗୋଟେ ରହିଲା ତାଲଚେର, ତାଲଚେରରେ ବି ଅଛି ଆଜ୍ଞା 19 ତାରିଖ 11 ମାସ 2024। ଆଉ ନୀଳଗିରିରେ ଅଛି ଦେଖନ୍ ଆମର ବାଲେଶ୍ୱର ଜିଲ୍ଲା। ମନେ ରଖନ୍, ଅନୁଗୁଳ ଜିଲ୍ଲା ଲାଗି କେବଳ ତିନିଟା ଡେଟ୍ ଅଛେ, ବଇଣ୍ଡା, ପଲହରା, ତାଲଚେର, ଯେନ୍ଟାକି ତିନିଟା ଡେଟ୍ ଅଛି ଆଜ୍ଞା। ଗୋଟେ ହେଲା ଆପଣ 12 ତାରିଖ, 26 ତାରିଖ, ଆର୍ ଗୋଟେ ହେଲା 19 ତାରିଖ। 2 ନମ୍ବର ହେଲା ଦେଖନ୍ ବାଲେଶ୍ୱର ଜିଲ୍ଲା ଆଜ୍ଞା। ବାଲେଶ୍ୱର ଜିଲ୍ଲାନେ ଆଜ୍ଞା ଦେଖନ୍, ନୀଳଗିରିନେ ଅଛେ 18 ତାରିଖ 11 ମାସ 2024। ତାପରେ ବାଲେଶ୍ୱର ତାର ମେନ୍ ଟାଉନରେ ଅଛେ 12 ତାରିଖ, 19 ତାରିଖ 12 ମାସ 2024। ଇ ଦୁଇଟା ଡେଟ୍ ଅଛେ ଆଜ୍ଞା। ଆର୍ ଠିକ୍ ସେ ଭଳିଆ ବରଗଡ଼ରେ କିଛି ଡେଟ୍ଟା ମେନସନ୍ ନାଇଁ ହେବା, କିଛି ଦିନ ଭିତରେ ଆପଣଙ୍କର ଅପଡେଟ୍ ହେଇଯିବା। ତାପରେ ଭଦ୍ରକରେ ବି କୌଣସି ଡେଟ୍ଟା ଏବେ ପତେ ଅପଲୋଡ଼ ନାଇଁ ହେବା। ତାପରେ ରହିଲା ବଲାଙ୍ଗୀର ଜିଲ୍ଲା ଆଜ୍ଞା। ବଲାଙ୍ଗୀର ଜିଲ୍ଲାରେ ଦେଖନ୍, ଆମର ଚାଷୀ ଭାଇମାନଙ୍କର ଲାଗି ପାଟନାଗଡ଼ନେ ଅଛି ଆଜ୍ଞା 22 ତାରିଖ 11 ମାସ 2024। ମନେ ରଖନ୍, ବଲାଙ୍ଗୀର ଜିଲ୍ଲାରୁ ଯଦି ଆପଣ ଦେଖୁଛନ୍ ବୋଇଲେ। ଆର୍ ଟିଟଲାଗଡ଼ନେ ଅଛେ 12 ତାରିଖ 11 ମାସ 2024, ଯେନ୍ଟାକି ଟିଟଲାଗଡ଼ନେ ଆପଣଙ୍କର କୃଷି ଯନ୍ତ୍ରପାତି ମେଲାଟା ଆରମ୍ଭ ହେବା ଆଜ୍ଞା। ତାପରେ ଠିକ୍ ସେ ଭଳିଆ କଟକର ଆଉ ଗୋଟେ ଜାଗା ଦେଇଛେ ଦେଖନ୍, କଟକର ଦେଇଛେ ବାଙ୍କି ଅଛି ଆଜ୍ଞା। ଆଉ ସରି, ଆମର ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲା 6 ନମ୍ବର ଅପସନ୍ ରହୁଛେ। ବୌଦ୍ଧର ମେନ୍ ସିଟି ରହୁଛେ 3 ତାରିଖ 12 ମାସ 2024 ଅଛି ଆଜ୍ଞା ଡେଟ୍।
ଠିକ୍ ସେ ଭଳିଆ କଟକନେ ଅଛେ, ବାଙ୍କିନେ ଅଛେ ଆଜ୍ଞା, ଆଉ ଗୋଟେ ଆଠଗଡ଼ରେ ଅଛେ କଟକର, ଯେନ୍ଟାକି 15 ତାରିଖ 11 ମାସ 2024, ମନେ ରଖୁନ୍ ଚାଷୀ ଭାଇ। ତାପରେ ରହିଲା ଦେବଗଡ଼ରେ ଡେଟ୍ଟା ମେନସନ୍ ଅପଲୋଡ଼ ନାଇଁ ହେବା। ଢେଙ୍କାନାଳରେ ବି ଠିକ୍ ଇ ଭଳିଆ ଡେଟ୍ଟା ଅଛେ। ଠିକ୍ ସେ ଭଳିଆ ଢେଙ୍କାନାଳରେ ଯଦି ଦେଖମୁ, କାମାକ୍ଷାନଗରରେ ଅଛେ ଆଜ୍ଞା 28 ତାରିଖ 11 ମାସ 2024। ହିନ୍ଦୋଲରେ ଅଛେ ଦେଖୁନ୍ 25 ତାରିଖ 11 ମାସ 2024। ଆର୍ ଢେଙ୍କାନାଳର ମେନ୍ ସିଟିରେ ରହୁଛେ ଆପଣଙ୍କର 17 ତାରିଖ 12 ମାସ 2024। ଇ ଡେଟ୍ ନେ ଆପଣ ଚାଷୀ ଭାଇମାନେ କୃଷି ଯନ୍ତ୍ରପାତିଟା ପାଇପାରବେ। ତାପରେ ରହିଲା ଦେଖୁନ୍ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଆଜ୍ଞା ଛତ୍ରପୁରନେ ଅଛେ 20 ତାରିଖ 11 ମାସ 2024, ଭଞ୍ଜନଗରରେ ଅଛେ 12 ତାରିଖ 11 ମାସ 2024। ତାପରେ ଜଗତସିଂହପୁରର ବି ଆଜ୍ଞା ଦେଖମା, ଜଗତସିଂହପୁରର 9 ତାରିଖ 12 ମାସ 2024 ତାର ଡେଟ୍ଟା ଅଲରେଡ଼ି ଅଛେ। ଇ ହିସାବେ ଆପଣମାନେ କରିପାରିବେ। ତାପରେ ରହିଲା ଯାଜପୁର ଆଜ୍ଞା, ଯାଜପୁରରେ ଦେଖୁନ୍ 17 ତାରିଖ 12 ମାସ 2024ରେ ଯେନ୍ଟାକି ଆପଣଙ୍କର ଡେଟ୍ଟା ଅଛେ ଯାଜପୁର ଜିଲ୍ଲା। ଠିକ୍ ସେଭଳିଆ ଝାରସୁଗୁଡ଼ାରେ ଅଛି ଆଜ୍ଞା 9 ତାରିଖ 12 ମାସ 2024। ଆର୍ ଦେଖୁନ୍, ଏବେ ରହିଲା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ କେନ୍ ଜାଗାନେ ହେବା ନା ଧର୍ମଗଡ଼ରେ ହେବା 6 ତାରିଖ 11 ମାସ 2024। କଳାହାଣ୍ଡିର ଆଉ ଗୋଟେ ଡେଟ୍ ଅଛେ 7 ତାରିଖ 12 ମାସ 2024, ଯେନ୍ଟାକି ଭବାନୀପାଟଣାରେ ହେବା ଆଜ୍ଞା। ଏଇଟା କଳାହାଣ୍ଡି ମେନ୍ ଜାଗା ଲେଖିଛି। ତାପରେ କନ୍ଧମାଳରେ ଆଜ୍ଞା ବାଲିଗୁଡ଼ାରେ ଅଛେ, କନ୍ଧମାଳ ତାର ଡେଟ୍ଟା ଇନେ ମେନସନ୍ ନାଇଁ ହେବା ଟୋଟାଲ୍ ନାଇଁ। କେନ୍ଦ୍ରାପଡ଼ାରେ ବି ଦେଖୁନ୍ ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛେ 20 ତାରିଖ 12 ମାସ 2024, ଆପଣଙ୍କର ଡେଟ୍ଟା ଇନେ ମେନସନ୍ ହଉଛେ ଆଜ୍ଞା। ତାପରେ କେନ୍ଦୁଝର ବି ଡେଟ୍ ନେଇ ଆସବା, ଖୋର୍ଦ୍ଧା ବି ଡେଟ୍ ନେଇ ଆସବା। କୋରାପୁଟରେ ଆଜ୍ଞା ଦେଖୁନ୍ 14 ତାରିଖ 12 ମାସ 2024 ଆପଣଙ୍କର ଇ ଡେଟ୍ ନେ ଆପଣମାନେ କୃଷି ଯନ୍ତ୍ରପାତି ସାମାନଟା କିଣି ପାରବେ। ଠିକ୍ ମାଲକାନଗିରିରେ ବି ଦେଖୁନ୍ ଆପଣଙ୍କର 13 ତାରିଖ 12 ମାସ 2024। ନବରଙ୍ଗପୁରରେ ଦେଖୁନ୍ 11 ତାରିଖ 12 ମାସ 2024। ତାପରେ ରହିଲା ନୂଆପଡ଼ା, ନୂଆପଡ଼ାରେ ବି ଦେଖୁନ୍ 17 ତାରିଖ 12 ମାସ 2024। ପୁରୀ ଜିଲ୍ଲା, ଆମର ପୁରୀ ଜିଲ୍ଲାରେ ଦେଖୁନ୍ ଆଜ୍ଞା 17 ତାରିଖ 12 ମାସ 2024। ରାୟଗଡ଼ା ଯେ ଆଜ୍ଞା, ରାୟଗଡ଼ା ଦେଖୁନ୍ ଗୁଣପୁରନେ ହେବା 20 ତାରିଖ 11 ମାସ 2024। ରାୟଗଡ଼ା ମେନ୍ ସିଟିରେ ରହୁଛେ 26 ତାରିଖ 12 ମାସ 2024 ଆଜ୍ଞା। ଠିକ୍ ସମ୍ବଲପୁର ଆଜ୍ଞା, ସମ୍ବଲପୁରରେ ଦେଖୁନ୍ କୋଚିଣ୍ଡାନେ ହେବା 29 ତାରିଖ 11 ମାସ 2024 ଆଜ୍ଞା। ଠିକ୍ ସେ ଭଳିଆ ଆପଣଙ୍କର ରହୁଛେ ରେଇରାଖୋଲରେ ଅଛେ 4 ତାରିଖ 11 ମାସ 2024। ଆର୍ ସମ୍ବଲପୁର ମେନ୍ ସିଟିନେ ରହୁଛେ ଯେନ୍ଟାକି 18 ତାରିଖ 12 ମାସ 2024 ନେ ଯେନ୍ଟାକି ଆପଣ କୃଷି ଯନ୍ତ୍ରପାତି ମେଲା ଅଛେ ଆଜ୍ଞା। ସୋନପୁରର ବି ଅପଡେଟ୍ ନାଇଁ ହେବା, ତାହେଲେ ବହୁତ ଶୀଘ୍ର ଆପଣଙ୍କର ହେବା। ସୁନ୍ଦରଗଡ଼ରେ ଆଜ୍ଞା, ତ ସୁନ୍ଦରଗଡ଼ ବୋଡେନରେ ଅଛେ ଆଜ୍ଞା 27 ତାରିଖ 11 ମାସ 2024 ରେ ଆଜ୍ଞା ଆପଣଙ୍କର ଡେଟ୍ଟା କୃଷି ଯନ୍ତ୍ରପାତି ଡେଟ୍ଟା ଅଛି ଆଜ୍ଞା। ତାପରେ ରହିଲା ପାନପୋଷରେ ଆଜ୍ଞା 20 ତାରିଖ 11 ମାସ 2024, ସୁନ୍ଦରଗଡ଼ରେ ମେନ୍ ସିଟିରେ ରହୁଛେ 17 ତାରିଖ 12 ମାସ 2024। ତାପରେ ରହିଲା ଦେଖନ୍ ମୟୂରଭଞ୍ଜର ଆଜ୍ଞା, ମୟୂରଭଞ୍ଜର ଚାଷୀ ଭାଇମାନେ ଦେଖନ୍ ଆପଣଙ୍କର ରହିଲା ଉଦଲାରେ ଅଛେ 20 ତାରିଖ 11 ମାସ 2024, ରାଇରଙ୍ଗପୁରରେ ଅଛେ 27 ତାରିଖ 11 ମାସ 2024, କରଞ୍ଜିଆରେ ଅଛେ 12 ତାରିଖ 11 ମାସ 2024, ବାରିପଦାରେ ଅଛେ ଆଜ୍ଞା ଦେଖୁନ୍ 18 ତାରିଖ 12 ମାସ 2024। ଇ ଡେଟ୍ ନା ଆମର ଚାଷୀ ଭାଇମାନେ ଯାଇକରି ସାମାନଟା କିଣି ପାରବେ। କେନ୍ କେନ୍ ସାମାନ କିଣବେ, ଆଗରୁ ତ ମୁଇଁ ଆପଣଙ୍କୁ କହିଦେଲି, ଟ୍ରାକ୍ଟର ଗାଡ଼ି କିଣି ପାରବେ, ପାୱାର ଟେଲର କିଣି ପାରବେ, ସୋଲାର ପମ୍ପ କିଣି ପାରବେ, ଏନ୍ତା କେତେ ନି କେତେ ଚାଷର ଯେତ୍କି ସାମାନ, ମସିନ୍ ସାମାନ, କଲ କବଜା ସାମାନ ଲାଗୁଛେ ଆଜ୍ଞା, ସେ ସବୁ ସାମାନଟା ଆପଣ କୃଷି ଯନ୍ତ୍ରପାତି ମିଲବା, ସେ ସବୁ ଆପଣମାନେ ସବସିଡ଼ିରେ ଆଣିପାରବେ, ଯେନ୍ଟାକି ମେଲାକେ ଯାଇକରି। ନାଇଁ ହେଲେ ବି ଆପଣ ଯଦି ନାଇଁ କିଣିଲେ ବି ଆଜ୍ଞା, ଥରେ ମେଲାକେ ଯନ୍, ଯଦି ଫ୍ରି କାମ କବାର୍ ନାଇଁ ନା ଘରେ ବୋଲେ ଟିକେ ଯାଇକରି ବୁଲି ବୁଲା କରି ଆସନ୍, ଆର୍ ଆପଣମାନେ ଦେଖିକରି ଆସନ୍। ଦେଖିକରି ବି ନେତ୍ର କଥାରେ ଗୋଟେ ଅଛେ, କିଏ ଖେଇକରି ସୁଖ ସୁତୁ ଆର୍ କିଏ ନାଇଁ ଖେଇକରି ଔଷଧ ବୋଲସନ୍। ଠିକ୍ ସେ ଭଳିଆ ଆପଣମାନେ ଥରେ ଥରେ ଯାଇକରି ବୁଲିକରି ଆସନ୍। ଆର୍ ଗୋଟେ କଥା ମନେ ରଖନ୍, ଇଟା ଆପଣମାନେ କେନ୍ତା କରି ଜାନବେ ଯେ ଆପଣଙ୍କର ଜିଲ୍ଲାରେ କେନ୍ ଡେଟ୍ରେ କେତେ ଅଛେ, ତାର PDFଟା ମୁଇଁ ଆମର ଡିସ୍କ୍ରିପସନ୍ରେ ଦେଇ ଦଉଛେଁ ଲିଙ୍କଟା। ସେ ଲିଙ୍କରେ ଆପଣମାନେ କ୍ଲିକ୍ କରି କରି ତାର ସବୁ ଫୁଲ୍ ଡିଟେଲଟା ଦେଖିପାରବେ ଆଜ୍ଞା। ଯାହାଦ୍ୱାରା ଆମର ଚ୍ୟାନେଲ୍ର ତଲେ ଲିଙ୍କ ମିଳିଯିବା, ସେ ଚ୍ୟାନେଲ୍ରେ ଆପଣମାନେ ଆମର ଭିଡ଼ିଓ ଡିସ୍କ୍ରିପସନ୍ରେ ମିଳିଯିବା, ସେଇଟା ଲିଙ୍କରେ କ୍ଲିକ୍ କରି କରି ଆରାମସେ ଏସବୁ ଡିଟେଲ୍ ଆପଣଙ୍କର ପଢ଼ିକରି ଦେଖିପାରବେ ଆଜ୍ଞା। ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ ହୁଅନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଡେବ୍ରି ହାତେ ମୋବାଇଲ ଧରିକି ସବସ୍କ୍ରାଇବ୍ ଟିକେ ଠୁକି ଦେଇଥନ୍, ବାସ୍ ଏତ୍କି ଖାଲି କରିଥନ୍ ନା ଆଜ୍ଞା।